ଅବ୍ୟବସ୍ଥାରେ ଖୋଲା ବ୍ୟାୟାମ ସ୍ଥଳୀ। ମାଲକାନଗିରି ଜିଲ୍ଲା ସଦର ମହକୁମା ସ୍ଥିତ ପୌର ପରିଷଦରେ ଜନସାଧାରଣଙ୍କ ଉତ୍ତମ ସ୍ୱାସ୍ଥ୍ୟ ନିମନ୍ତେ ଖୋଲା ବ୍ୟାୟାମ ସ୍ଥଳୀ ଗୁଡ଼ିକ କରାଯାଇଛି, କିନ୍ତୁ ଏହାର ରକ୍ଷଣାବେକ୍ଷଣ କରାଯାଉ ନାହିଁ, ଯାହାଦ୍ୱାରା ଅବହେଳିତ, ଅପରିଷ୍କାର, ଅଳିଆ ଆବର୍ଜନା ଦେଖିବାକୁ ମିଳୁଛି। ଏଠାରେ ଜନସାଧାରଣ ଉତ୍ତମ ସ୍ୱାସ୍ଥ୍ୟ ନିମନ୍ତେ ବ୍ୟାୟାମ କ'ଣ କରିବେ, ଓଲଟା ସ୍ୱାସ୍ଥ୍ୟ ଖରାପ ହେବା ସମ୍ଭାବନା ହେବ ବୋଲି ଜନସାଧାରଣଙ୍କ ମଧ୍ୟରେ ଆଲୋଚନା ଚାଲିଛି। ଏଣୁ ପ୍ରଶାସନ ଏଥିରେ ପ୍ରତିଦୃଷ୍ଟି ଦେଇ ଯଥାଶୀଘ୍ର ସଫା କରାଯାଉ ବୋଲି ବୁଦ୍ଧିଜୀବୀ ଦାବି କରିଛନ୍ତି। ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।